ଖଡ଼ିଆଳ ପୋଲିସକୁ ବଡ଼ ସଫଳତା। ସଶସ୍ତ୍ର ଡକାୟତି ଘଟଣାରେ 5 ଗିରଫ, ଲୁଟ୍ ହୋଇଥିବା ଟଙ୍କା ସହିତ ଅଳଙ୍କାର ଜବତ। ଗତ ଫେବୃଆରୀ 1 ରାତିରେ ବରଗାଁର ଜଣଙ୍କ ଘରେ ବିଳମ୍ବିତ ରାତିରେ ପଛପଟ କବାଟ ତାଡ଼ି ପଶିବା ସହିତ ଅସ୍ତ୍ରଶସ୍ତ୍ର ଦେଖାଇ 7.5 ଲକ୍ଷ ଟଙ୍କା ସୁନା ଅଳଙ୍କାର ଚୋରି କରିନେଇଥିଲେ। ପାଖାପାଖି 20 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଖଡ଼ିଆଳ ଥାନାରେ ଅଭିଯୋଗ ହୋଇଥିଲା। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ଟିମ୍ ଗଠନ କରି 5 ଜଣଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଅନ୍ୟ କେତେ ଜଣ ଏବେ ବି ଫେରାର ଥିବା ଜଣାପଡ଼ିଛି। ଏମାନଙ୍କଠାରୁ ଲୁଟ୍ ମୋବାଇଲ, ସୁନା ଅଳଙ୍କାର, 1,02,500 ଟଙ୍କା ଏବଂ ଲୁଟେରାମାନେ ବ୍ୟବହାର କରିଥିବା ଛୁରୀ, ଲୁହା ରଡ୍, ଗୋଟିଏ ମାରୁତି SX4 car, ଦୁଇଟି ମୋଟରସାଇକେଲ ଜବତ କରାଯାଇଛି।
କମ୍ପ୍ଲେନେଣ୍ଟ ଅଭିଯୋଗ କରିଥିଲେ ଯେ ତାଙ୍କ ଘରେ ରାତି 1:30ରେ 5-6 ଜଣ ପଶିକି ତାଙ୍କର ଘରରେ ଚୋରି କରିଥିଲେ। ଆରାଉଣ୍ଡ 7 ଲାକ୍ସ ରୁପିଜ୍ ଆଉ କିଛି ସୁନା ଗହଣା ସେ ଚୋରି କରିକି ନେଇଥିଲେ, ତାଙ୍କର ଅଭିଯୋଗ ହେଇଥିଲା। ତା ଉପରେ ଖରିଆର ଥାନା ପୁଲିସର ତଦନ୍ତ ଆରମ୍ଭ ହେଇଥିଲା।